ଆଜ୍ଞା ପ୍ରଣାମ।
ପ୍ରଣାମ।
ଆପଣ ଇଏ ମନ୍ଦିରର କ'ଣ ପୂଜକ ଅଛନ୍ତି?
ପୂଜକ।
ଆଚ୍ଛା, ଇଏ ମନ୍ଦିର ଯେଉଁ ଠାକୁର ଅଛନ୍ତି, ଇଏ ଠାକୁରଙ୍କ ନାଁ କ'ଣ?
ଅଙ୍ଗେଶ୍ୱର ମହାପ୍ରଭୁ।
ଅଙ୍ଗେଶ୍ୱର ମହାପ୍ରଭୁ।
ଆଜ୍ଞା।
ଇଏ ଏଠି କେତେ ବର୍ଷ ହେଲାଣି ସ୍ଥାପିତ ହେଲାଣି?
ଇଏ ଦଶମ ଶତାବ୍ଦୀର ମନ୍ଦିର। ଆକୁ ଅଙ୍ଗଦେଶର ମହାରାଜା କର୍ଣ୍ଣ ମନ୍ଦିର ସ୍ଥାପନ କରିଥିଲେ।
ଇଏ ବହୁ ପୁରାତନ ମନ୍ଦିର।
ବହୁ ଅତି ପୁରୁଣା।
ଆଚ୍ଛା, ଇଏ ମନ୍ଦିର ଆମେ ଆସିକି ଦେଖୁଥିଲୁ ଯେ ଏମିତି ଅବହେଳା ହେଇକି ମନ୍ଦିରରେ ଗଛ ପଛ ହେଇଗଲାଣି। ଆଚ୍ଛା, ଇଏ ମନ୍ଦିର ପ୍ରତି କାହାର ଦୃଷ୍ଟି ରହୁନି?
ନାଇଁ, ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛନ୍ତି ସେମାନେ। ମନ୍ଦିରର ଭଲ ମନ୍ଦ ଯାହା କାମ ହେବ ସେମାନେ କରିବା କଥା, କିନ୍ତୁ ସେମାନେ ତାଙ୍କର ଅବହେଳା ରହୁଛି, ସେମାନେ କରୁନାହାନ୍ତି ଆଉ।
ଆଚ୍ଛା, ଠାକୁରଙ୍କର ନୀତି ପର୍ବପର୍ବାଣୀ କ'ଣ ପାଳନ ହୁଏ ଠାକୁରଙ୍କ ପାଖରେ?
ଠାକୁରଙ୍କର ନୀତି ପ୍ରଥମେ ସକାଳୁ ଠାକୁରଙ୍କୁ ମାଘ ସ୍ନାନ କରାଯାଏ, ତାପରେ ବାଳଭୋଗ ନୀତି ସମ୍ପନ୍ନ ହୁଏ। ମଧ୍ୟାହ୍ନ 12ଟାରେ ଅନ୍ନ ଭୋଗ, ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି ଇତ୍ୟାଦି ଇତ୍ୟାଦି ଏସବୁ ଭୋଗ ହୁଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ, ତାପରେ ଠାକୁରଙ୍କର ପହଡ଼ ପଡ଼େ।
ଠାକୁରଙ୍କର ପର୍ବପର୍ବାଣୀ କ'ଣ ଯେ ଏଇଠି ମହୋତ୍ସବ କିଛି କି ଅଷ୍ଟପ୍ରହରୀ କି ଜାଗର ଫାଗର ସେମିତି କିଛି?
ନାଇଁ, ଜାଗର ଦିନ ବହୁ ଆଡ଼ମ୍ବରରେ ପାଳନ କରାଯାଏ, ଯଜ୍ଞ ବି ହୁଏ, ବହୁ ଲୋକଙ୍କ ସମାଗମ ଏଠି ହୁଅନ୍ତି।
ଏଠି କେତେ ମୌଜାର ଲୋକ ଆସନ୍ତି ଠାକୁରଙ୍କ ପାଖକୁ?
ଏଠି 10-15 ଖଣ୍ଡ ଗାଁର ଲୋକ ଆସନ୍ତି।
ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି ଲୋକଙ୍କର।
ବହୁତ ବିଶ୍ୱାସ ଅଛି।
ଠାକୁରଙ୍କର ମହିମା କି ମାନସିକ ଲୋକଙ୍କର ବିଶ୍ୱାସ କିଛି ଅଛି, ଆମକୁ ଜଣେଇବେ?
ଠାକୁର ହେଲେ ଅଙ୍ଗଦେଶର ମହାରାଜା କର୍ଣ୍ଣକୁ ସ୍ଥାପନ କରିଥିବାରୁ ତାଙ୍କର ନାମ ଅନୁସାରେ ଅଙ୍ଗେଶ୍ୱର ରଖାହେଇଛି। ଯେକୌଣସି ବ୍ୟକ୍ତିର ଯଦି ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଖରାପ ହେଲା, ତାହେଲେ ଠାକୁରଙ୍କ ଉପରେ ଅଧିକା ପଡ଼ିଲେ ସେ ନିଶ୍ଚିନ୍ତ ସୁସ୍ଥ ହୋଇଯାଆନ୍ତି। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଠିକ୍ କରନ୍ତି, ତେଣୁ ତାଙ୍କ ନାଁ ଅଙ୍ଗେଶ୍ୱର ମହାପ୍ରଭୁ ରଖାଯାଇଛି।
ଏଠି ମାନସିକରେ କ'ଣ ବସାନ୍ତି? ଗୁଆ, ନଡ଼ିଆ?
ମାନସିକରେ ଗୁଆ ନଡ଼ିଆ ସବୁ ବସାନ୍ତି। ବସାଇଲେ କାହାର ପୁଅ ହୁଏ, ଆଉ କିଏ ଚାକିରି ପାଇଁ ମାନସିକ କରନ୍ତି, ସେ ବି ସଫଳ ହେଇଛନ୍ତି, ଆଉ ସେମାନେ ବାହାରେ ବି ଚାକିରି କରିଛନ୍ତି।
ସନ୍ତାନ ପ୍ରଦାନ କରନ୍ତି।
ସନ୍ତାନକୁ ସନ୍ତାନ ମଧ୍ୟ ପ୍ରଦାନ କରନ୍ତି।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଯେଉଁ ଠାକୁରଙ୍କ ପାର୍ଶ୍ୱରେ ଗୋଟେ ଛୋଟ ମନ୍ଦିର ଅଛି, ସେଇଟା କେଉଁ ମନ୍ଦିର?
ସେ ମା ଦୁର୍ଗାଣୀଙ୍କ ମନ୍ଦିର।
ଦୁର୍ଗାଣୀଙ୍କ ମନ୍ଦିର।
ଆଜ୍ଞା।
ସିଏ ବି ସେଇ ପୁରୁଣା ପୁରୁଣା?
ସିଏ ସେଇ ଅତି ଯେତେବେଳେ ଅଙ୍ଗେଶ୍ୱର ମହାପ୍ରଭୁଙ୍କ ମନ୍ଦିର ତିଆରି ଥିଲା, ସେ ସେଇ ଅମଳରେ ତିଆରି ହେଇଛି, ଦଶମ ଶତାବ୍ଦୀର ମନ୍ଦିର ଆଉ।
କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା ସେଇଟା ମନେ
ନା, ମସିହା କଥା ଉଲ୍ଲେଖ ନାହିଁ।
ଇଏ ଯେଉଁ ମୂର୍ତ୍ତି ସବୁ ଅଛନ୍ତି, ଇଏ କ'ଣ, କେଉଁ ମନ୍ଦିର ଇଏ?
ଇଏ ନାରାୟଣଙ୍କ ମନ୍ଦିର।
ନାରାୟଣଙ୍କର ସବୁ ରୂପ ଏଇଠି ସ୍ଥାପନ କରାଯାଇଛି ନା?
ସ୍ଥାପନ କରା ଗରୁଡ଼ ମୂର୍ତ୍ତି ଅଛନ୍ତି, ତାପରେ ଚାମୁଣ୍ଡା ମୂର୍ତ୍ତି ଅଛନ୍ତି, ପାର୍ଶ୍ୱ ଦେବତା ସବୁ ଅଛନ୍ତି, ଚଣ୍ଡିକା ଅଛନ୍ତି, ସାବିତ୍ରୀ ଅଛନ୍ତି, ଗରୁଡ଼ ମଧ୍ୟ ଅଛନ୍ତି, ଆଉ ଗଣେଶ ମହାପ୍ରଭୁ ମଧ୍ୟ ଅଛନ୍ତି। ସବୁ ପାର୍ଶ୍ୱ ଦେବତା ଭାବରେ ପୂଜା ପାଆନ୍ତି।
ଇଏ ବି ସେଇ ପୌରାଣିକ ମୂର୍ତ୍ତି ସବୁ?
ଇଏ ବି ସେଇ ପୌରାଣିକ ମୂର୍ତ୍ତି। ଇଏ ବହୁ ବହୁ ପୁରାଣ ମୂର୍ତ୍ତି।